କେନ୍ଦ୍ର ଓ ରାଜ୍ୟ ସରକାର ସାଧାରଣ ଜନତାଙ୍କ ପାଇଁ ବିଭିନ୍ନ ଯୋଜନା କରି ରାସ୍ତାର ଉନ୍ନତିକରଣ ପାଇଁ କୋଟି କୋଟି ଅର୍ଥ ବ୍ୟୟ କରୁଛନ୍ତି। ଠିକାଦାର ଯନ୍ତ୍ରୀଙ୍କର ପ୍ରିୟା ପ୍ରୀତିରେ ଅର୍ଥ ହରିଲୁଟ ହେଉଛି। ଫଳରେ ରାସ୍ତାର ଦାୟିତ୍ୱ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏଭଳି ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଏମ୍ରାମପୁର ବ୍ଲକର ଏମ୍ରାମପୁର ଯାଇଥିବା ସିରିଡ଼ା ଡିଡବ୍ଲ୍ୟୁ ରାସ୍ତା, ନୁନପୁର ଛକରୁ ଅଇଁଳାପାଲି ଛକ ଭାୟା ନୁନପୁର କଢ଼େଇ କେନ୍ଦୁବନ୍ଧ, ପ୍ୟାକେଜ ନମ୍ବର 15 5 13। ରାସ୍ତାର ଲମ୍ବ 1465 କିମିକୁ ଯୋଜନାର ଅଟକଳ ମୂଲ୍ୟ ଟଙ୍କା 5,11,46,295 ଥିବାବେଳେ ଠିକାଦାରଙ୍କର କାର୍ଯ୍ୟର ତତ୍ତ୍ୱାବଧାୟକଙ୍କ 5 ବର୍ଷ ଅଟକଳ ମୂଲ୍ୟ ଟଙ୍କା 39,44,000 ଟଙ୍କାର କାର୍ଯ୍ୟ ଆରମ୍ଭ ହୋଇଛି। କାର୍ଯ୍ୟର ଆରମ୍ଭ ତାରିଖ 12/9/2022, କାର୍ଯ୍ୟ ଶେଷ ତାରିଖ 11/9/2023। କାର୍ଯ୍ୟନିର୍ବାହୀ ଅଧିକାରୀଙ୍କର ଠିକଣା ନିର୍ବାହୀ ଯନ୍ତ୍ରୀ, ଗ୍ରାମ୍ୟ ଉନ୍ନୟନ ବିଭାଜନ, କେସିଙ୍ଗା। ଭାରତ ସରକାରଙ୍କର ଗ୍ରାମ୍ୟ ଉନ୍ନୟନ ମନ୍ତ୍ରାଳୟ ଦ୍ୱାରା ପ୍ରକଳ୍ପ ଅନୁଦାନ, ଓଡ଼ିଶା ସରକାରଙ୍କର ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା କାର୍ଯ୍ୟ ସମ୍ପାଦନ ସୂଚନାରେ ଫଳକରେ ରହିଛି। ଉକ୍ତ ରାସ୍ତାରେ ମେଟାଲ ପକାଯାଇ ପଥର ଗୁଣ୍ଡ ପକାଯାଇଛି, ମାତ୍ର ରାସ୍ତାରେ ପାଣି ପକାଯାଏ ନାହିଁ। ଆଉ ଯେତେ ପିଚୁ କାମ ସରିଛି, ତାହା ନିମ୍ନମାନର କାର୍ଯ୍ୟ। ରାସ୍ତାରେ ପଡ଼ିଥିବା ପଥର ଗୁଣ୍ଡ ସଫା ନକର ପ୍ରାଇମର ପକାଯାଉ ନାହିଁ। ଯେତିକି ପିଚୁ ବାଜିରି ପକାଇଥିବା କଥା, ସେତିକି ପରିମାଣରେ ପଡ଼ିନାହିଁ। ଫଳରେ ରାସ୍ତାରେ ପଡ଼ିଥିବା ପିଚୁ ବାଜିରି ଏକ ସପ୍ତାହ ଯାଇନି ଉଠିବାରେ ଲାଗିଛି। ଏନେଇ ଆମ ପ୍ରତିନିଧି ଗ୍ରାମ୍ୟ ଉନ୍ନୟନ ବିଭାଗର ସହକାରୀ ଯନ୍ତ୍ରୀ ଯଯାତି କେଶରୀ ଗଡ଼ନାୟକଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିଥିଲେ। ହେଲେ ଫୋନ୍ ଉଠାଇ ନଥିବା ବେଳେ ଦାୟିତ୍ୱରେ ଥିବା କନିଷ୍ଠ ଯନ୍ତ୍ରୀ ନବୀନ ଡୁଡୁବାବୁଙ୍କୁ ଫୋନ୍ରେ ଯୋଗାଯୋଗ ବାରମ୍ବାର କରିଥିଲୁ, ହେଲେ ଫୋନ୍ ବ୍ୟସ୍ତ ଥିବା ଜଣାପଡ଼ିଥିଲା। ଏନେଇ ଗ୍ରାମବାସୀଙ୍କର ପ୍ରତିକ୍ରିୟା ନେଇଥିଲୁ। କଂଗ୍ରେସ ଦଳର ଜିଲ୍ଲା କମିଟି ସମ୍ପାଦକ ଦୁଷ୍ମନ୍ତ କୁମାର ରଣା, ପୁପିନ୍ଦ୍ର ରଣା, ହଳଧର ରଣା, ଅକ୍ଷୟ ରଣା, ଗୋଲ ରଣା, ସୁଭାଷ ରଣା ପ୍ରମୁଖ ଏହା ଭିଜିଲାନ୍ସ ତଦନ୍ତ କରିବାକୁ ଦାବି କରିଛନ୍ତି।
ଯେତେବେଳେ ଦେଖିଲୁ ଏମାନେ ଡଷ୍ଟ ନାଇଁ ଉଡ଼ାଇବାର, ସବୁ ପ୍ରାଇମର ନାଇଁ ପକାଇବାର, ପୁଆଲ ରହିଛେ। ଦେଖୁନ୍, ଆପଣ ଫଟୋ ଦେଖାଉନ୍, ସବୁ ପିଚୁ ତଲେ ପୁଆଲ ଅଛେ। ଯଦି ଡଷ୍ଟ ଉଡ଼ାତେ, ପ୍ରାଇମର ଭଲସେ ଦେତେ, ମାନେ ତ ରାସ୍ତା ଭଲ ହେତା। ଠିକ୍ ହେ, ତାଙ୍କର ନିୟମ ଆକାରରେ ଯଦି 35 ଏମ୍ଏମ୍ର ଅଛି, 35 mm ବି ନାଇଁ ପକାଇବାର ସେମାନେ, 10 ଏମ୍ଏମ୍ରୁ 20 mm ଭିତରେ ପକାଉଛନ୍ ବାଜରିଟା। ଆମେ ସେଥିର୍କାଜି ଏଟାକେ କାମକେ ବନ୍ଦ କରେଇଛୁ। ଜେଇ SDO ଆସିଲା ପରେ ଯେ କାମ ଆରମ୍ଭ ହେବା। ଆଉ ଯଦି ନାଇଁ ମାନବେ ସେମାନେ, ଆମେ ରାସ୍ତା ରୋକ ବି କର୍ମୁ। ଆମର ରାସ୍ତା ଯେହେତୁ ଭଲ୍ କିନା ହଉ, ପ୍ରଧାନମନ୍ତ୍ରୀ ରାସ୍ତା ଯେହେତୁ ସରକାର ଦେଇଛେ, ସେଟାକେ ଏମାନେ ସବୁବେଲେ ଅନିୟମ କରୁଛନ୍, ସେଥିର୍କାଜି ଆମେ କାମକେ ବନ୍ଦ କରିଛୁ।
ପଶ୍ଚିମ ଓଡ଼ିଶା ଜର୍ନାଲ ଉଦ୍ଧବ ପଣ୍ଡାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।